ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟି ହେଲା ଘୂର୍ଣ୍ଣିବଳୟ। 23 ତାରିଖ ସୁଦ୍ଧା ଲଘୁଚାପ ସମ୍ଭାବନା ପ୍ରଭାବରେ କାଲିଠାରୁ ବର୍ଷାର ପରିମାଣ ବଢ଼ିବ। ଏନେଇ ଆଞ୍ଚଳିକ ପାଣିପାଗ କେନ୍ଦ୍ର ୟେଲୋ ୱାର୍ଣ୍ଣିଂ ଜାରି କରିଛି। ଆସନ୍ତା 24 ଘଣ୍ଟାରେ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ସମ୍ଭାବନା ଅଛି। ଖାସ୍ କରି ଦକ୍ଷିଣ, ଉତ୍ତର ଉପକୂଳ ଏବଂ ଉତ୍ତର ଆଭ୍ୟନ୍ତରୀଣ ଜିଲ୍ଲାର ଗୋଟିଏ ଦୁଇଟି ସ୍ଥାନରେ ପ୍ରବଳ ବର୍ଷାର ସମ୍ଭାବନା ଅଛି। ଜିଲ୍ଲାଗୁଡ଼ିକ ହେଉଛି ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି, ମାଲକାନଗିରି, କୋରାପୁଟ, ରାୟଗଡ଼ା, କନ୍ଧମାଳ, କଟକ, ଜଗତସିଂହପୁର ଓ କେନ୍ଦ୍ରାପଡ଼ା ଜିଲ୍ଲା। ସେହିପରି 22 ତାରିଖରେ 17 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ହୋଇପାରେ। ଏଭଳି ସ୍ଥିତି ଆସନ୍ତା 26 ତାରିଖ ଯାଏଁ ଜାରି ରହିବ। ଆସନ୍ତା 23ରୁ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଫେରୁଥିବା ବେଳେ ରାଜ୍ୟରେ କାଲିଠୁ ବଢ଼ିବ ବର୍ଷାର ପରିମାଣ।
22 तारीख को भी isolated place thunderstorm with lightning के लिए येलो अलर्ट दिया गया है, जिसमें कोस्टल उड़ीसा, मयूरभंज, क्योंझर, रायगड़ा, कोरापुट और मलकानगिरी डिस्ट्रिक्ट शामिल है। 23 तारीख को thunderstorm with lightning coastal Odisha में दिया गया है येलो अलर्ट। उसके अलावा आइसोलेटेड प्लेस में हैवी रेनफॉल भी होने की संभावना है, जिसमें डिस्ट्रिक्ट शामिल है गंजम, गजपति, कंधमाल, नवरंगपुर, कोरापुट और मलकानगिरी डिस्ट्रिक्ट शामिल है। इसी प्रकार जैसे जैसे सिस्टम आगे बढ़ेगा, 24 और 25 सितंबर में भी साउथ उड़ीसा के कुछ डिस्ट्रिक्ट में एक दो स्थानों पर हल्की से मध्यम वर्षा होने की संभावना है।